ରାମଙ୍କ ମୁହଁରେ ରାମାୟଣ, ବାଣ୍ଟିଲେ ରାମକଥାର ଅନୁଭୂତି। ରାମାନନ୍ଦ ସାଗରଙ୍କ ପ୍ରଯୋଜିତ ଆଧ୍ୟାତ୍ମିକ ଧାରାବାହିକ ରାମାୟଣର ରାମ ଅରୁଣ ଗୋଭିଲ, ଯାହାଙ୍କୁ ଦେଖିଲେ ଆଜି ବି ଅନେକ ଲୋକ ତାଙ୍କୁ ପ୍ରଭୁ ଶ୍ରୀରାମ ବୋଲି ଭାବନ୍ତି। ଭଗବାନ ଶ୍ରୀରାମଙ୍କ ନାଁ ପଡ଼ିଲେ ତାଙ୍କ ହସ ହସ ମୁହଁ ଓ କଥା କହିବାର ଶୈଳୀ ଆଖି ଆଗରେ ଝଲସି ଉଠେ। ସେ ଓଡ଼ିଶା ଗସ୍ତରେ ଆସି ସୁନୋ ଶ୍ରୀରାମ କାହାଣୀ କାର୍ଯ୍ୟକ୍ରମରେ ଭାଗ ନେବା ସହ ରାମାୟଣର ଅନୁଭୂତି ବାଣ୍ଟିଛନ୍ତି। କହିଛନ୍ତି, ରାମ ଥିଲେ ଧୈର୍ଯ୍ୟର, ଶାନ୍ତିର ପ୍ରତୀକ। ତେଣୁ ତାଙ୍କ ଚରିତ୍ରରେ ଅଭିନୟ କରିବା ସମୟରେ ସେମିତି ହେବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କେତେ ସଫଳ ହୋଇଛନ୍ତି ତାହା ତାଙ୍କ ସହ ମିଶୁଥିବା ଲୋକମାନେ କହିପାରିବେ।
राम जी का चरित्र को ये नॉर्मली ये कहा जाता है कि वो धीर हैं, धीरज रखते हैं, गंभीर हैं, सात्विक हैं और शांति उनके जीवन में बहुत है, उनके मन में शांति बहुत है। तो ये मैं कोशिश ज़रूर करता हूँ कि मेरे साथ भी ऐसा हो। अब मैं कहाँ तक उसमें सफल हो पाया हूँ ये मैं नहीं बता पाऊँगा। ये जो मेरे साथ जो लोग मुझे जानते हैं, जो लोग मेरे साथ हैं, मैं कैसा व्यवहार उनके सामने रखता हूँ उससे उनको अंदाज़ा होगा।
ଆଜିର ଦିନରେ ରାମାୟଣର କେତେ ଆବଶ୍ୟକତା ରହିଛି ସେ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ରାମାୟଣ ଆମ ପାଇଁ ବାଲ୍ମୀକିଙ୍କର ଏକ ବରଦାନ। ଭଲ ପରିବାର ପାଇଁ ରାମାୟଣଠାରୁ ଆଉ ଭଲ ଉଦାହରଣ କିଛି ନାହିଁ। ଜଣେ ଭାଇ କେମିତି ହେବା ଆବଶ୍ୟକ, ଜଣେ ଝିଅ କେମିତି ହେବା ଆବଶ୍ୟକ, ପୁଅ କେମିତି ହେବା ଦରକାର, ସବୁ ରାମାୟଣରେ ରହିଛି। ତେଣୁ ରାମାୟଣରୁ ବହୁତ କିଛି ଶିଖିବାର ଅଛି।
अच्छी चीज़ हम सब के लिए ज़रूरी होती है, हमारे आगे बढ़ने के लिए, हमारे जीवन को सुखी करने के लिए, हमें मानसिक सुख देने के लिए। बस ऐसे ही रामायण के मूल्य हैं और ऐसे ही हमारी संस्कृति जो हमारी धरोहर है। तो अच्छी चीज़ तो अपना लेना, मुझे लगता ही नहीं कि इसमें कोई ख़राब बात है।
ରାମାୟଣରେ ରାବଣ ଚରିତ୍ରରେ ଅଭିନୟ କରିଥିବା ଅଭିନେତା ଅରବିନ୍ଦଙ୍କ ସହ ତାଙ୍କର କେତେ ଭଲ ସମ୍ପର୍କ ଥିଲା ତାହା ବଖାଣିଛନ୍ତି। ଏଥିସହ ଜଣକୁ ଶାନ୍ତି ରହିବାକୁ ହେଲେ ପରିବାରରେ ଶାନ୍ତି ରହିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଅରୁଣ ଗୋଭିଲ।
मेरी सबसे ज़्यादा दोस्ती जो रामायण करते वक्त थी वो रावण के साथ थी, अरविंद भाई के साथ। We were great friends. हाँ, उतनी दोस्ती मेरी लक्ष्मण या भरत के साथ नहीं थी जितनी अरविंद भाई के साथ थी। और अरविंद भाई was a wonderful man, wonderful man.
ଭୁବନେଶ୍ୱରରେ ସୁନୋ ଶ୍ରୀରାମ କାହାଣୀ କାର୍ଯ୍ୟକ୍ରମରେ ଯୋଗଦେଇ ଭକ୍ତଙ୍କ ସହ ନିଜର ଅନୁଭୂତି ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ ରାମାୟଣର ବିଭିନ୍ନ କଥାବସ୍ତୁକୁ ଅଭିନୟ, ସଙ୍ଗୀତ, ଚରିତ୍ର ଚିତ୍ରଣ ମାଧ୍ୟମରେ ପ୍ରଦର୍ଶିତ କରାଯାଉଛି। ସୁନୋ ଶ୍ରୀରାମ କାହାଣୀ କାର୍ଯ୍ୟକ୍ରମ ନୀଲମ ମେମୋରିଆଲ ଟ୍ରଷ୍ଟର ପକ୍ଷରୁ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ସୁଦେଷ୍ଣାଙ୍କ ସହ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।